ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତରାୟକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, please subscribe my channel, okay? ଏବେ ଆଜି କଥା ହେବା କି ଏବେ ଭାଇ ଫର୍ମ ପଡ଼ୁଛି ସେଣ୍ଟ୍ରାଲର। ଦେଖ, ରେଲୱେ ବାହାରିଛି, ଏବେ ଜେଇ ବାହାରିବ, NTPC ଆଗକୁ ଆସୁଛି। ସେଣ୍ଟ୍ରାଲର ଯାହା ବି ବାହାରୁଛି ତ ପ୍ଲିଜ୍ ତାକୁ ଆପ୍ଲାଏ କରନ୍ତୁ। ମାନେ ଯେଉଁ ଆସ୍ପିରାଣ୍ଟ ମୋର ଅଛି, ଯେ ଭାବୁଛି କି ନାଇଁ, ମୁଁ ଷ୍ଟେଟ୍ରେ ହିଁ ବଞ୍ଚିବି, ମୁଁ ଷ୍ଟେଟ୍ରେ ରହିବି, ଦେଖ, ତୁମର ଚାକିରି ହେଉ କିମ୍ବା ନ ହେଉ, ଅଲମୋଷ୍ଟ ଫ୍ରି ଅଛି। କେବଳ ପୁରୁଷ ପାଇଁ 100 ଟଙ୍କା, UR mail ପାଇଁ, ବାକି ସମସ୍ତଙ୍କ ପାଇଁ ଫର୍ମ ପକାଇବା ଫ୍ରି ଅଛି। କେଉଁଠି ପକାଉଛି? କାଲି ଲାଷ୍ଟ ଡେଟ୍ ଅଛି, ପ୍ଲିଜ୍ ପକାଇ ଦିଅନ୍ତୁ। ବ୍ରହ୍ମପୁର, ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ଏଇ ଏରିଆ ପାଖାପାଖି ଯିଏ ଅଛନ୍ତି, ଆଟଲିଷ୍ଟ ସେମାନେ ପକାନ୍ତୁ, କାରଣ ସେଣ୍ଟର ସେଇଠି ହିଁ ପଡ଼ୁଛି। ହେଲା, ତୁମର ଏକ୍ସପିରିଏନ୍ସ ଗେନ୍ ହେବ, ତୁମେ ଜାଣିପାରିବ କି ମୁଁ କେମିତି ଗୋଟେ ଏକ୍ଜାମକୁ ଆଟେମ୍ପ୍ଟ କରିବି, କେମିତି କ'ଣ ଦେବି। ସେଣ୍ଟ୍ରାଲର କୋଶ୍ଚିନ୍ ଲେବୁଲ୍ ବି ବହୁତ ବଢ଼ିଆ। ମୋ କଥା ହେଉଛି SSC CGL, SSC MTS, ଭଲ ଭ୍ୟାକେନ୍ସି ମଧ୍ୟ ବାହାରିଛି, ବଢ଼ିଆ ଭ୍ୟାକେନ୍ସି ବାହାରିଛି। ତୁମେ SSC ମାରିବ, SSC ମାରି କ୍ଲିକ୍ କରିବ, ଦେଖନ୍ତୁ ସେଇ ସାଇଟ୍ ଆସିବ SSCରେ। ତ SSCରେ ଏଇଟା ତ ପୁରୁଣା ସାଇଟ୍ ଅଛି, ନୂଆ ସାଇଟ୍ ଏଇଟା ରାଇଟ୍ ନାଉ ଏଇଟା ନୂଆ ସାଇଟ୍ ଅଛି। ଏଇଟା ଦୁଇଟା ସାଇଟ୍ ଅଛି। ଏଇଟା କ୍ଲିକ୍ କରିବ, କ୍ଲିକ୍ କଲେ ତୁମକୁ ମୋଟାମୋଟି ଏଇଟା ହେଉଛି ନ୍ୟୁ ସାଇଟ୍। ଏଇ ସାଇଟ୍କି ଯିବ ଯିଏ ଆକାଉଣ୍ଟ ଖୋଲିଲ। ଏଇଟା ହେଉଛି ପୁରୁଣା ସାଇଟ୍, ଏଇ ସାଇଟ୍ରେ କିଛି କାମ ନାହିଁ, ଏଇ ସାଇଟ୍ରେ କିଛି କାମ ନାହିଁ। ଦେଖନ୍ତୁ, ଏଇ ସାଇଟ୍କୁ ଯିବ ନାହିଁ, ବ୍ୟାକ୍ କରିବ। ତଳେ ଯେଉଁ ସାଇଟ୍ଟା ଆସିବ, ଏଇ ସାଇଟ୍ କ୍ଲିକ୍ କରିବ। ଦେଖନ୍ତୁ, ୟାର ଲେଖା ହେଇଛି SSC। ଦେଖନ୍ତୁ, ୟାର ଇଣ୍ଟରଫେସ୍ ଅଲଗା, ତାର ଇଣ୍ଟରଫେସ୍ ଅଲଗା। ଓକେ, ତ ଆପଣ ଲଗ୍ଇନ୍ ରେଜିଷ୍ଟର ଆପଣ ଯଦି କରିନାହାନ୍ତି, ଯିଏ ନୂଆ ରେଜିଷ୍ଟର କରିବାକୁ ଚାହୁଁଛି ସେ ତା ରେଜିଷ୍ଟର କରିବ। ବହୁତ ଇଜି ଅଛି। ଆପଣ ମାଟ୍ରିକ ସାର୍ଟିଫିକେଟ୍ ଦରକାର, ମାଟ୍ରିକ ସାର୍ଟିଫିକେଟ୍ ନମ୍ବର ଦରକାର, ଆଉ କିଛି ନାହିଁ। ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍, ଆଉ ନଥିଙ୍ଗ ଏଲ୍ସ, ଆଉ କିଛି ନାହିଁ। ଓକେ, ତଳେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଏଇଠି ଆପ୍ଲାଏ ଅଛି, ଆପଣ ଆପ୍ଲାଏରେ କ୍ଲିକ୍ କରିବେ। ଯଦି ଦୁଇଟା ଅଛି, ଆମର CGL 2024, MTS 2024, ବୁଝିପାରିଲେ ତ? ଆପଣଙ୍କୁ ମାଗିବ ଲଗ୍ଇନ୍, ମାଗିଦେବ। ଲଗ୍ଇନ୍ କରିଦେଲେ ଆପଣ କଲେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣ ଆପ୍ଲାଏ କରିବେ। ମନେକର ଆପ୍ଲାଏ ଏଇଟା ଏଠି ଆପଣ ମନେକର ଏଇଠି ଆପ୍ଲାଏ MTSକୁ ଆପ୍ଲାଏ କଲେ ହେଲା। MT ଆପଣ ରେଜିଷ୍ଟର ନମ୍ବର ମାଗିଦେବ, ରେଜିଷ୍ଟର ଆପଣ ଲେଖିବେ ଏଇଠି। ଏଇଠି ରେଜିଷ୍ଟର ନମ୍ବରରେ ଏଇଠି ପାସୱାର୍ଡ଼ ଦେବେ, ଏଇଠି ପାସୱାର୍ଡ଼ ଦେବେ, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ବୁଝିପାରିଲେ ତ? ମୁଁ ଏଇଥିପାଇଁ ଭିଡ଼ିଓ ବନାଉଛି, ବହୁତ ପିଲା ପକାଉନାହାନ୍ତି, ବହୁତ ପିଲା ପକାଉନାହାନ୍ତି। ମାନେ ଆମେ ସେଣ୍ଟରର କାରଣ ମାଇଣ୍ଡ ସେଟ୍ରେ କ'ଣ ଅଛି କେଜାଣି, ମାଇଣ୍ଡରେ ଅଲଗା ଭୂତ ଅଛି। ପ୍ଲିଜ୍ ଆଜି CGL ପକାଇ ଦିଅନ୍ତୁ, ମେ ବି 2 ଦିନ ପରେ ଆଉ MTS ପକାଇବେ। ଓକେ, ଲଗ୍ଇନ୍ କଲା ପରେ ଏମିତି ଖୋଲିବ। ଦେଖ, ଦୁଇଟା ଇଣ୍ଟରଫେସ୍ ଖୋଲିବ। ଏଇଟା ହେଉଛି, ଏଇଠି ଆପ୍ଲାଏ କରିଲେ ମଲ୍ଟିଟାସ୍କିଂ, ଏଇଟା ଆପ୍ଲାଏ କରିବ ବୋଲେ ଆମର CGL। CGL last date ଦେଖନ୍ତୁ, କାଲି ଲାଷ୍ଟ ଡେଟ୍ ଅଛି। ଆଉ ୱେଟ୍ କରନ୍ତୁନି ଭାଇ, ପକାଇ ଦିଅନ୍ତୁ। ଯିଏ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛି ସେ ପକାଇ ପାରିବ ଏନି ଷ୍ଟ୍ରିମ୍ରେ। ଆଉ ଯିଏ ମ୍ୟାଟ୍ରିକ୍ ପଢ଼ିଛି ତାର 31 ଅଛି, ଲାଷ୍ଟ ଡେଟ୍ ଅଛି। ଓକେ, ତ ଷ୍ଟିଲ୍ ତୁମେ ମନେକର ମୁଁ ଆପ୍ଲାଏକି କ୍ଲିକ୍ କଲି, ମନେକର MTS apply click କଲି, MTS apply click କଲି। ମୁଁ ଆପ୍ଲାଏ ଟ୍ରାଏ କରିଥିଲି ମୁଁ ପକାଇବା ପାଇଁ ମାଇ ଆପ୍ଲିକେସନ୍ରେ। ଓକେ, ଏଇଠି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିପାରିବେ। ଓକେ, ତ ଏତିକି ଥିଲା ଇନଫର୍ମେସନ୍। ପ୍ଲିଜ୍ ଯାଇକି କରନ୍ତୁ। ବହୁତ ସାରା ମାଇ ଆପ୍ଲିକେସନ୍ ଯଦି ମୁଁ ଯିବି, ଓକେ, ମାଇ ଆପ୍ଲିକେସନ୍ କଣ୍ଟିନ୍ୟୁ ଷ୍ଟାର୍ଟ କରିଦେଲି ଯଦି, ଓକେ, ମନ ଦେଖ, ମୋ ନାଁ ଅଛି, ସବୁ ଅଲରେଡ଼ି ନାଁ ଅଛି ସବୁକିଛି। ତ ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଆପଣ କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ଫାଷ୍ଟ ହେବ, ତାପରେ ଆପଣ ପର୍ସନାଲ୍ ଡିଟେଲ୍ ଦେବେ, ତାପରେ ଏଜୁକେସନ୍ ଡିଟେଲ୍, ତାପରେ ଆଡ଼ିସନାଲ୍ ଇନଫର୍ମେସନ୍, ଅପଲୋଡ଼ ଡକୁମେଣ୍ଟ କରିବେ। ଏଥିରେ ଡକୁମେଣ୍ଟ ଅପଲୋଡ଼ କିଛି ହେଉନି। ଆପଣଙ୍କର ଗୋଟେ ଫଟୋ, ସେଇଟା ବି ଆପଣଙ୍କୁ ଲାଇଭ୍ ଫଟୋ ଦେବାକୁ ପଡ଼ିବ, ଫଟୋ ଆଉ ଗୋଟେ ସିଗ୍ନେଚର୍। ସିଗ୍ନେଚର୍ଟା ଟିକେ ରହିବ ଆପଣଙ୍କର 10 ଟୁ 20 KB ହେଲା। ପ୍ରିଭ୍ୟୁ ସବମିଟ୍ କଲା ପରେ ହେଇଯିବ। ଆଉ ଫର୍ମ ଲାଗୁନି, ଫିସ୍ ଲାଗୁନି, କେବଳ UR ମେଲ୍ମାନଙ୍କ ପାଇଁ 100 ଟଙ୍କା, ଆଉ ବାକି ଲାଗୁନାହିଁ। ପ୍ଲିଜ୍ ଆପଣ ପକାଇ ପାରିବେ ପୁରୁଷ ମହିଳା ସମସ୍ତଙ୍କ ପାଇଁ। ଏଥର ଓଡ଼ିଶା ପାଇଁ ବି ଭଲ ପୋଷ୍ଟ ଅଛି। ଓକେ, ଏତିକି ଭାଇ ଇନଫର୍ମେସନ୍ ଥିଲା। ପ୍ଲିଜ୍ ପକାନ୍ତୁ, ଏବେ ଫର୍ମ ପଡ଼ୁଛି, ଆପଣ ପକାଇ ପାରିବେ, ଡେରି କରନ୍ତୁନି। Thank you. Jay Jagannath, Jay Bharat, Jay Odisha.